କଥା ଦେଇ କଥା ରଖିଲେ ସରପଞ୍ଚ। ସ୍ୱାଧୀନତା ଦିବସରେ ହେଲା ଦୀର୍ଘ ଦିନର ଦାବି ପୂରଣ। ଯେଉଁଠି ଆଣ୍ଠୁଏ ଉଞ୍ଚର ପାଣି ଜମେ, ସେଇଠି ରାସ୍ତା କଲେ ସରପଞ୍ଚ। ଯେଉଁଠି ଦିନେ ପାଣି ଲହଡ଼ି ମାରୁଥିଲା, ଲୋକେ ଘରୁ ବାହାରିବାକୁ ଗୋଡ଼ କାଢ଼ି ପାରୁନଥିଲେ, ସେଠି ଆଜି ନିର୍ମାଣ ହୋଇଛି ପକ୍କା ସଡ଼କ। ଲୋକଙ୍କ ଯାତାୟାତ ପାଇଁ ସୁଗମିତ ହୋଇଛି ଏହି ରାସ୍ତା। ଏପରି ସମ୍ଭବ ହୋଇଛି ଆକରୁଆ ସରପଞ୍ଚ ହେମଲତା ବେହେରାଙ୍କ ପାଇଁ, ଯାହାକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ଆକରୁଆ ଗ୍ରାମବାସୀ।
ଆମର ସରପଞ୍ଚ ହେମଲତା ମ୍ୟାଡ଼ାମଙ୍କ ଦ୍ୱାରା କରାଯାଇଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଦୀର୍ଘ ଦିନ ଧରି 2000 ମସିହା 2 ମସିହା ଠାରୁ ଆମ ପଞ୍ଚାୟତ ନୂତନ ପଞ୍ଚାୟତ ହେଇଥିଲା। ଏପର୍ଯ୍ୟନ୍ତ ଯେତେ ଜଣ ସରପଞ୍ଚ ଗଲେଣି, କିଛି ନା କିଛି କାମ କରିଥିଲେ। ଆଜି ଆମର ଯେଉଁଟା ଦୀର୍ଘ ଦିନର ଆଶା ଥିଲା, ଆଜି ଏ ସରପଞ୍ଚଙ୍କ ଦ୍ୱାରା ତାହା ପୂରଣ ହେଇଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅକରୁଆ ଗ୍ରାମ ପଞ୍ଚାୟତ, ହେମଲତା ବେହେରା ସରପଞ୍ଚ। ଆଜି ଅଗଷ୍ଟ 15 ଅକରୁଆ ପଞ୍ଚାୟତର ବଡ଼ ସାହିରେ ଆମର ଏଇ ନୂଆ ରାସ୍ତା ନିର୍ମାଣ କରାଯାଇଥିବାରୁ ମୁଁ ବହୁତ ଖୁସି। ମୋ ପିରିୟଡ଼ରେ ଏସବୁ ରାସ୍ତା ଯେଉଁ ହେଇଛି, ଆମର ମେମ୍ବର ସହଯୋଗ ଏବଂ ଆମର ଏଇ ଗାଁର ମୁଖ୍ୟ ଲୋକ ଏବଂ ଆମର ମା ମାଉସୀ ସମସ୍ତେ ସହଯୋଗ କରୁଛନ୍ତି। ଯେତେବେଳେ ମୁଁ ଗାଁରେ ଯେତେବେଳେ ବୁଲୁଥିଲି ଘର ଘରକା, ଏଇ ରାସ୍ତା ପୁରା କାଦୁଅ ପୁରା ହେଇଥିଲା, ରାସ୍ତାରେ ଯାଇ ହେଉନଥିଲା। ଲୋକମାନେ ମୋତେ କହିଥିଲେ ଯେ ଏଇ ରାସ୍ତାଟି ଯଦି ସରପଞ୍ଚ ହୁଅନ୍ତି, ତାହେଲେ ଏଇ ରାସ୍ତାଟି ତୁମେ କରିବ। ମୁଁ ଲୋକଙ୍କର ପ୍ରତିଶ୍ରୁତି ରଖିକି ମୁଁ ଏ ରାସ୍ତାଟି ତିଆରି କରିଛି। ଲୋକମାନେ ବହୁତ ଖୁସି, ମୁଁ ବି ଆଜି ବହୁତ ଖୁସି।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅକରୁଆ ବଡ଼ସାହିଠାରୁ କେନ୍ଦୁଗୁଡ଼ା ରାସ୍ତା ଅତି ଶୋଚନୀୟ ଥିଲା। 2002ରୁ ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ କେହି କୌଣସି ସରପଞ୍ଚ ଏହାକୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ବର୍ତ୍ତମାନର ସରପଞ୍ଚ ହେମଲତା ବେହେରାଙ୍କ ଉଦ୍ୟମ କ୍ରମେ ଏହି ରାସ୍ତା ନିର୍ମାଣ ସମ୍ଭବ ହୋଇପାରିଛି। ଆଉ ଏଥିପାଇଁ ସରପଞ୍ଚଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ସେ ଦେଖନ୍ତୁ, 2022ରେ ଯେତେବେଳେ ନିର୍ବାଚନ ଆମେ ବୁଲୁଥିଲୁ ସରପଞ୍ଚ ପାଇଁ, ସେତେବେଳେ ପଞ୍ଚାୟତରେ ଖାଲି ଗୋଟିଏ ଗାଁ କଥା ନୁହେଁ, ପୁରା ପଞ୍ଚାୟତରେ ଦଧିବାମନ, ଆମ୍ବଗଡ଼ିଆ, ଅକରୁଆ ବିଶେଷ ଭାବରେ ମାନେ କ୍ଷତିଗ୍ରସ୍ତ ହିସାବରେ ଥିଲେ। ରାସ୍ତାଟି ନଥିଲା। ଏଇ ଯେଉଁ ରାସ୍ତାଟି ଆପଣ ଆଜି ଉଦ୍ଘାଟନ ହେଉଛି, ଏହାର ମୁଖ୍ୟ କଥା ହେଲା ଏଇ ରାସ୍ତାରେ ଗୋଟେ ଗୋହିରୀ ଥିଲା। ଯେତେବେଳେ ଜାଣିବାକୁ ପାଇଲେ ରାସ୍ତା ଅଛି, ଲୋକଙ୍କର ସହଯୋଗ ମିଳିଲା ଆମକୁ। ସେ ପ୍ରତିଶ୍ରୁତି ଦେଲେ ଯେ ଏ ରାସ୍ତାରେ ଗଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଶନି ମନ୍ଦିର ପାଖରେ ଯେଉଁ ଆମର ଯେଉଁ ଥିଲା ରାସ୍ତାଟି, ଯିବା ଆସିବା ପାଇଁ ତ ଅଷ୍ଟପ୍ରହରୀ ହୁଏ, ଭଲ ମନ୍ଦ ହୁଏ, ଜାମ୍ ହେଇଯାଏ। ଦୁଇ ଗୋଟି ମାନେ ସାହି, ଯେଉଁଟା କେନ୍ଦୁଗଡ଼ା ସାହି, ବଡ଼ସାହି, ସମ୍ପୂର୍ଣ୍ଣ ଭାବରେ ସେମାନେ ଯିବା ଆସିବାର ମାନେ ସୁବିଧା ନଥିଲା। ତେଣୁ ଆଜି ଯେଉଁ ରାସ୍ତାଟି କରାଗଲା, ଏଠି ବୁଦ୍ଧିଜୀବୀ ମାନେ ଆମର ମୋର ବୟୋଜ୍ୟେଷ୍ଠ ଲୋକ ଏବଂ ମାଆ ମାନେ, ସାଧାରଣ ଜନତା ଏବଂ ଛୋଟ ପିଲାମାନେ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଏଇ ଯେଉଁ ରାସ୍ତା, ଏଇ ଗୋଟିଏ ରାସ୍ତା ନୁହେଁ, ଅକୁରା ପଞ୍ଚାୟତରେ ଏମିତି ବହୁତ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଗାମୀ ଦିନରେ ଆମେ ଆହୁରି କରିବା ପାଇଁ ଆମେ ଚିନ୍ତା କରିଛୁ। ଏ ରାସ୍ତା ଖାଲି ହେଇଛି, ଏଠି ଡ୍ରେନ୍ ସମସ୍ୟା ରହିଛି, ଆମେ ଆଗାମୀ ଦିନରେ ଡ୍ରେନ୍ କରାଯିବ। ତେଣୁ ଆଜି ସ୍ୱାଧୀନତା ଦିବସ ଅବସରରେ ଏ ଯେଉଁ ରାସ୍ତାଟି ଆମର ଆଜି ଉଦ୍ଘାଟନ ହେଲା, ଏଥିପାଇଁ ଆମକୁ ଗୋଟେ ଖୁସି ଲାଗୁଛି। ତେଣୁ ସମସ୍ତଙ୍କର ଖୁସି ଏବଂ ଉତ୍କଣ୍ଠା ରହିଛି। ଆପଣମାନେ ଦେଖିପାରୁଥିବେ କେତେ ଖୁସିରେ ସେମାନେ ଅଛନ୍ତି। କାରଣ ତାର ଗୋଟିଏ କଥା ହେଲା ଯେ ପ୍ରାୟ ପଞ୍ଚାୟତ 2001 ମସିହା ନିର୍ବାଚନ ଯେତେବେଳେ ଆରମ୍ଭ ହେଇଥିଲା, ପଞ୍ଚାୟତର ପ୍ରଥମ ମାନେ ପଞ୍ଚାୟତ ପ୍ରତିଷ୍ଠା କରାଗଲା, ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଘାଟ ନଥିଲା ପଞ୍ଚାୟତରେ। ତେଣୁ ଆଜିକା ଦିନରେ ଯେତେବେଳେ ହେଇଛି, ପଞ୍ଚାୟତରେ ସବୁ ମାନେ ପଞ୍ଚାୟତ ସାରା ସବୁ ଲୋକମାନେ ଆସନ୍ତି ଆଜି ଆମ୍ବଗଡ଼ିଆ ସବୁ ଖୁସି ମାନେ ଅଛନ୍ତି।
ମୁଁ ଅକରୁଆ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ହେଉଛି ଏଠି ଆମର ଏଇ ଯେଉଁ ରାସ୍ତାଟି ମହୋଦୟ ଆମର ସରପଞ୍ଚ ହେମଲତା ମ୍ୟାଡ଼ାମଙ୍କର ଅନୁଦାନରେ ଏଇ ରାସ୍ତାଟି ହେଇଥିଲା। ଏଇ ରାସ୍ତାଟିରେ ଲୋକମାନଙ୍କର ଯିବା ଆସିବା ଭାରି କଷ୍ଟ ଥିଲା। ରାସ୍ତାଟି ବି ଟୋଟାଲ ଗୋଟେ ଗୋହିରୀ ଥିଲା, ରାସ୍ତା ହେଇନଥିଲା। ଯାହା ହଉ, ତାଙ୍କ କୃପାରୁ ଏଇ ରାସ୍ତାଟି ହେଇଛି। ଆଜି ବହୁତ ଲୋକମାନେ ବି ଖୁସି ଅଛନ୍ତି ଏଇ ରାସ୍ତାଟିରେ ଆମ ସରପଞ୍ଚଙ୍କ ମହୋଦୟଙ୍କ ତରଫରୁ ହେଇଥିବାରୁ। ଆଉ ଆମ ଗ୍ରାମବାସୀ, ଆମ ପଞ୍ଚାୟତର ମହୋଦୟ ମ୍ୟାଡ଼ାମ ହେମଲତା ମ୍ୟାଡ଼ାମ, ସେ ଯାହା ହଉ ତାଙ୍କ ଅନୁଦାନରେ ଏଇ ରାସ୍ତାଟି ହେଇ
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।